ଘାସିରାମ ମାଝୀଙ୍କ ପାଇଁ ବର୍ତ୍ତମାନ ନୂଆପଡାରେ କଂଗ୍ରେସର ହେଭିୱେଟ୍ ନେତା। ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ କଂଗ୍ରେସ ଖୁଣ୍ଟିଆ ଭବନ ଦୃଶ୍ୟ। ଦେଖୁ ଯିଏ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ଗିରିଧର ଗମାଙ୍ଗଙ୍କ ସହ ମୁଖ୍ୟ ପୂର୍ବତନ ମନ୍ତ୍ରୀ ଅଛନ୍ତି ଜଗନ୍ନାଥ ପଟ୍ଟନାୟକ ଏବଂ ପୂର୍ବତନ ପିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସି ସଭାପତି ଅଛନ୍ତି ଜୟଦେବ ଜେନା ଏବଂ ପୂର୍ବତନ ମନ୍ତ୍ରୀ ଅଛନ୍ତି ଶ୍ରୀକାନ୍ତ ଜେନା। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ଘାସିରାମ ମାଝୀଙ୍କ ପାଇଁ ଏ ସମସ୍ତ ନେତା ବର୍ତ୍ତମାନ ଇଏ ନୂଆପଡାରେ ଯିଏ ଅଛନ୍ତି ବର୍ତ୍ତମାନ ମିଡିଆ ପ୍ରଭାରୀ ଅଛନ୍ତି ଅରବିନ୍ଦ ଦାସ ମଧ୍ୟ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ସତ୍ୟ ସାହୁ ମଧ୍ୟ ଅଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗେ ଅଛନ୍ତି ପୂର୍ବତନ ପିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛୁ। କେମିତି ଆପଣ ତ ଆସିଲେଣି ବର୍ତ୍ତମାନ ନୂଆପଡ଼ା ଗସ୍ତରେ, କେମିତି ଦେଖନ୍ତି ଘାସିରାମ ମାଝୀଙ୍କ ପାଇଁ ଲୋକଙ୍କ ସମର୍ଥନ?
No doubt Ghasiram is the best candidate. ନୂଆପଡ଼ାବାସୀ କିପରି ଭାବରେ ବିଚାର କରିବେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକି? 25 ବର୍ଷର ବିଜେଡ଼ି ସରକାର ଦେଖିଲେ, 17 ମାସର ବିଜେପି ସରକାର ଦେଖିଲେ, କୌଣସି ପ୍ରତିଶ୍ରୁତି ରକ୍ଷା କରି ନୂଆପଡ଼ାବାସୀଙ୍କ ପାଇଁ ତାଙ୍କର ଅବଦାନ କିଛି ନାହିଁ। ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇଛି କଂଗ୍ରେସ ଟାଇମ୍ରେ ବି ହେଇଛି ଏବଂ କ୍ୟାଣ୍ଡିଡେଟ୍ ହିସାବରେ ଆମର ଭଲ କ୍ୟାଣ୍ଡିଡେଟ୍। ସବୁକିଛି ଏଇନା ନୂଆପଡ଼ାବାସୀଙ୍କ ଉପରେ ନିର୍ଭର କରେ। ସାରା ଓଡ଼ିଶା ନୂଆପଡ଼ାବାସୀଙ୍କ ନିଷ୍ପତ୍ତିକୁ ନିର୍ଭର କରିକି ରହିଛନ୍ତି ଦେଖିବା ପାଇଁ।
ଆପଣ ଘର ଘର ବୁଲୁଛନ୍ତି, ଲୋକ କେମିତି ଆପଣଙ୍କୁ ରେସ୍ପନ୍ସ କେମିତି ମିଳୁଛି?
ରେସ୍ପନ୍ସ ତ ଆମେ ଯେତିକି ଜାଗା ଯାଇଛୁ, ମାନେ 10ଟା 12ଟା ମିଟିଂ ମୁଁ ଆଟେଣ୍ଡ କରିଛୁ, ତା ଭିତରୁ ତ 7 8ଟା ମିଟିଂ ବଡ଼ ବହୁତ ଭଲ ମିଟିଂ।
କିନ୍ତୁ ଆପଣ ଘାସିରାମ ମାଝୀ ଗୋଟେ ଭଲ କ୍ୟାଣ୍ଡିଡେଟ୍, ଘର ଘର ଭୋଟ କରନ୍ତି ତ ସମସ୍ତେ କୁହନ୍ତି ନୂଆପଡ଼ା ବିକାଶ କରୁଛି ବୋଲି, କିନ୍ତୁ ମୁଦ୍ଦା କାହା ପାଖରେ ନାହିଁ, ଖାଲି କିଏ।
ମୁର୍ଦା ଆମ ପାଖରେ ଅଛି। ଆମେ କଂଗ୍ରେସ ଯେତେ ଦିନ ରହିଛି ଶାସନରେ ନୂଆପଡ଼ା ଅଞ୍ଚଳର ବିକାଶ କଂଗ୍ରେସ କରିଛି। ବରଂ ସେମାନେ ହିସାବ ଦିଅନ୍ତୁ, 25 ବର୍ଷ ଭିତରେ ନୂଆପଡ଼ାବାସୀଙ୍କ ପାଇଁ କ'ଣ କରିଛନ୍ତି ବିଜେଡ଼ି ବାଲା? କି 17 ମାସ ଭିତରେ ଇଲେକ୍ସନ୍ ଡିକ୍ଲେୟାର ହେବାର ଘଣ୍ଟାକ ଆଗରୁ କୋଡ଼ ଅଫ୍ କଣ୍ଡକ୍ଟ, ଖାଲି ଇଏ ଖରିଆର ରୋଡ଼କୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିଦେବେ, ଏଇ ମୁର୍ଦ୍ଦା?
1100 କୋଟି ଘୋଷଣା କଲେ, ମ୍ୟୁନିସିପାଲିଟି ଘୋଷଣା କଲେ, ଏନ୍ଏସି ଘୋଷଣା କଲେ, ମେଡିକାଲ କଲେଜ ଘୋଷଣା କଲେ, ଏକୁ ଆପଣ କେମିତି ଦେଖୁଛନ୍ତି?
ବାସ୍। ଘୋଷଣା କଲେ କେଉଁ ଘଣ୍ଟା ଆଗରୁ ତ ଇଲେକ୍ସନ୍, କିନ୍ତୁ ଆଗରୁ 17 ମାସ ଭିତରେ ତ କିଛି କରିନଥିଲେ, ଇଲେକ୍ସନ୍ ପାଇଁ କଲେ। ଯେତେ ଗୁଡ଼ିଏ ମୁର୍ଦ୍ଦା ସେ ନିର୍ବାଚନ ପୂର୍ବରୁ 17 ମାସ ପୂର୍ବରୁ ଓଡ଼ିଶାବାସୀଙ୍କୁ କହିଥିଲେ, କ'ଣଟା ପୂରଣ କରିଛନ୍ତି? ଯେଉଁ କହିଥିଲେ 300 ୟୁନିଟ୍ ଫ୍ରି କରିବୁ, 50,000 ଟଙ୍କା ମହିଳାମାନଙ୍କୁ ଦେଇଦେବୁ, ଯୁବକମାନଙ୍କୁ କର୍ମନିଯୁକ୍ତି ଦେବୁ, କଲେ?
ତାଙ୍କର ଘନ ଘନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେଉଛି, କିନ୍ତୁ ଆପଣ କେନ୍ଦ୍ର ନେତା
କେନ୍ଦ୍ରୀୟ ନେତା ଆମର ଆସୁନାହାନ୍ତି? ଆପଣ କିଏ କହିଲେ? ଆପଣ କ'ଣ କିଛି ଦେଖିପାରୁନାହାନ୍ତି? ଆମର ବା ଏଇ ଜଣେ ବସିଛନ୍ତି କେନ୍ଦ୍ରୀୟ ନେତା, 17 ଥର MP, କେନ୍ଦ୍ର ମନ୍ତ୍ରୀ, ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଇଠି ଜଣେ ଅଛନ୍ତି କେନ୍ଦ୍ର ମନ୍ତ୍ରୀ। ଆଉ କେନ୍ଦ୍ର ନେତା ନାହାନ୍ତି? ଆପଣ କ'ଣ ଭାବୁଛନ୍ତି କେନ୍ଦ୍ର ନେତା ନାହାନ୍ତି? ଆମକୁ କହୁଛନ୍ତି ରୋଲିଂ ମୁଖ୍ୟମନ୍ତ୍ରୀ କ'ଣ? ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପୂର୍ବତନ ମନ୍ତ୍ରୀ ଆସିଛନ୍ତି, ଇଏ ପୂର୍ବତନ ମନ୍ତ୍ରୀ ପିସିସି ପ୍ରେସିଡେଣ୍ଟ ଆସିଛନ୍ତି, ମୁଁ ପୂର୍ବତନ ମନ୍ତ୍ରୀ ପିସିସି ପ୍ରେସିଡେଣ୍ଟ, ଇଏ ଆପଣଙ୍କର ଏଇଠିକା ପ୍ରତିନିଧି ଦୁଇଥର ମନ୍ତ୍ରୀ ସବୁ ଆସିଛନ୍ତି, ଯୁବ କଂଗ୍ରେସ ପ୍ରେସିଡେଣ୍ଟ ସବୁ, ଆମ ବଂଶ ସାରା ତ ଆସିଛୁ।
27 ତାରିଖ ପର୍ଯ୍ୟନ୍ତ ଆପଣଙ୍କ କ୍ୟାମ୍ପେନିଂ ହୋଇଥିଲା, ଘାସିରାମ ମାଝୀ ଏକ ନମ୍ବର ଥିଲେ, ବର୍ତ୍ତମାନ ଧୀରେ ଧୀରେ ଧୀମେଇ ଯାଉଛି ସେ କଂଗ୍ରେସ।
ଧୀମେ ଯାଇ ତାଙ୍କର ଚହଟ ଚିକଟ ପଇସା ଦେଖିକି ଭାବୁଛନ୍ତି କଂଗ୍ରେସ ବାଲା ଦେବେ। ଆମେ ଭିତରେ ଅଛୁ, ଆମେ ଲୋକଙ୍କ ଭିତରେ ଅଛୁ। ସେ ଲୋକଙ୍କୁ କିଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଲୋକଙ୍କ ଭିତରେ ଅଛୁ।
ନିଶ୍ଚିତ ଭାବରେ ଲୋକଙ୍କୁ କିଣିବା ପାଇଁ ବର୍ତ୍ତମାନ ବିଜେପି ବିଜେଡି ଥିଲାବେଳେ କଂଗ୍ରେସ କିନ୍ତୁ ଲୋକଙ୍କ ସହ ଅଛି। ତେବେ ଆମ ସାଙ୍ଗେ ଅଛନ୍ତି ପୂର୍ବତନ ପିସି ଅଛନ୍ତି ଜୟଦେବ ଜେନା ଅଛନ୍ତି, କଥା ହେଇଯିବା। ସାର୍, ଆପଣ ବି ଘର ଘର ବୁଲୁଛନ୍ତି, କେମିତି ଟିକେ ଲୋ ପଏଣ୍ଟ ପଳେଇଛି କି କଂଗ୍ରେସ ଏବେ ଟିକେ?
ବିଲକୁଲ, ଆମେ ଡେଭଲପ୍ କରୁଛୁ, ପ୍ରତିଦିନ ଡେଭଲପ୍ କରୁଛୁ ଏବଂ ବିଜେଡ଼ି ଆଉ ବିଜେପି ତାଙ୍କ ଭିତରେ ନମ୍ବର 2 ନମ୍ବର 3 କିଏ ହେବେ ତାଙ୍କ ଭିତରେ ଚାଲିଛି। ଇଏ ସରକାରରେ ଅଛନ୍ତି, ଭାଗୁଆଳି ଦଳ, ତାଙ୍କର ଉଭୟ ମିଳିତ ଭାବରେ ସରକାର କରିଥିଲେ 9 ବର୍ଷ। ପରବର୍ତ୍ତୀ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଏଇ 25 ବର୍ଷ ହେଲା ତାଙ୍କର ଅଘୋଷିତ ମେଣ୍ଟ ରହିଛି। ତେଣୁ ଇଏ ୟାଙ୍କ ପ୍ରାର୍ଥୀକି ତାକୁ ଦେଇ ଦେଇଛନ୍ତି ଏବଂ ସିଏ ଗୋଟେ ଅଡ଼ୁଆ ପରିସ୍ଥିତି ଭିତରେ ଅଛି ବିଜେଡ଼ି ବିଜେପି। କଂଗ୍ରେସ ନିଶ୍ଚିତ ଭାବରେ ଜିତିବ। ଆମ ଜିତିବାର ଯଦି ପ୍ରଥମ ମୁଦ୍ଦା କୁହାଯାଏ କାହାକୁ, ପ୍ରଥମ ହେଉଛି ପ୍ରାର୍ଥୀ।
ଯେଉଁ ପ୍ରାର୍ଥୀ କି ପୁରା ଆଦୃତ ପ୍ରାର୍ଥୀ, ଯିଏ ସମସ୍ତ ସବୁ ଶ୍ରେଣୀର ଲୋକ, ଗରିବଠୁ ଧନୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ଲୋକ, ବ୍ୟବସାୟୀଠୁ ଛାତ୍ର ଯୁବକ ସମସ୍ତେ ତାକୁ ଗ୍ରହଣ କରୁଛନ୍ତି, ସେ ହେଉଛନ୍ତି ଘାସିରାମ ମାଝୀ। ଦ୍ୱିତୀୟ କଥା ହେଉଛି, ଏଠି ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯିଏ ପିସିସିର ସଭାପତି, ସେ ଏଠିକାର ସାଂସଦ ଥିଲେ। ଏଠି ଲୋକର ପଲ୍ସ ଅଫ୍ the people କ'ଣ, ଲୋକଙ୍କର କ'ଣ ଚିନ୍ତା କରୁଛନ୍ତି, କିଭଳି ଭାବରେ ଏଠି ଭୋଟ ହେବ, କ'ଣ ଲୋକଙ୍କୁ କହିବେ, କ'ଣ କରିଛନ୍ତି ତାକୁ କୁହାଯିବ। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯେତେବେଳେ ୟୁପିଏ ସରକାର ଥିଲା, ଭକ୍ତଚରଣ ଦାସ ସାଂସଦ ଥିଲେ, ତାକୁ ଆଣିକି ଏଠି କରିଥିଲେ। ଘାସିରାମ ମାଝୀଙ୍କର ବି ସହଯୋଗିତା ଥିଲା, ଏଠି କରିଥିଲେ। ସେଠି ଏନା 17 ଜଣ ଡାକ୍ତର ନାହାନ୍ତି ଏବଂ ସେଠି ବର୍ତ୍ତମାନ ସିଆରପିଏଫ୍ ପୋଲିସ ରହୁଛନ୍ତି, ଲୋକ ଚିକିତ୍ସା ପାଉଛନ୍ତି। ଯେତେ ଆଡ଼ିସନାଲ ପିଏସ୍ସି ହେଇଥିଲା, ଯେତେ ଡାକ୍ତରଖାନା ହେଇଥିଲା, ସେଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯେତେ ବିଦ୍ୟାଳୟ ହେଇଥିଲା କଂଗ୍ରେସ ସମୟରେ, ବିଦ୍ୟାଳୟରେ ଶିକ୍ଷକ ଭରପୁର ଥିଲେ, ବର୍ତ୍ତମାନ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। 5ଟା କ୍ଲାସରେ ଜଣେ ଶିକ୍ଷକ ଅଛନ୍ତି। ମାନେ ଗାଈ ଗୁହାଳରେ ପିଲାଙ୍କୁ ଜଗିଲା ଭଳିଆ ସେମାନେ କେବଳ ଜଗିଛନ୍ତି, ପାଠପଢ଼ା ହେଇପାରୁନାହିଁ। ଠିକ୍ ସେଇଭଳି ଭାବରେ ଏଠି ଜଳସେଚନ ଯାହା ହେଇଛି, ସେତେବେଳେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, ଭକ୍ତଚରଣ ଦାସ ସାଂସଦ ଥିଲେ ଏବଂ ଯେତେବେଳେ ଘାସିରାମ ମାଝୀ ଯେଉଁ ପଞ୍ଚତର ଭିତରେ କଂଗ୍ରେସରେ ରହି ସେ ଯେଉଁ ଉଦ୍ୟମ କରିଥିଲେ, ଏଠି ମଧ୍ୟ ଯେଉଁ ଜଳସେଚନ ବ୍ୟବସ୍ଥା, ମାଇନର ଇରିଗେସନ ଯେଉଁ ହେଇଛି, ତାକୁ କଂଗ୍ରେସ କରିଛି। ଯେଉଁ ଏକ୍ସପ୍ରେସ୍ ହାଇୱେର କଥା କହୁଛନ୍ତି, ଏକୁ ୟୁପିଏ ସରକାରରେ ଯେତେବେଳେ ଥିଲେ କମଳନାଥ ଥିଲେ ୟୁପିଏ ସରକାରରେ ଯେତେବେଳେ ଥିଲେ, ସିଏ ୟୁପିଏ ସରକାରରେ ଥିଲେ ଯେତେବେଳେ ଟ୍ରାନ୍ସପୋର୍ଟ ମିନିଷ୍ଟର, ସେତେବେଳେ ଭକ୍ତଚରଣ ଦାସ ସାଂସଦ ଥିଲେ, ଇଏ ରାସ୍ତାକୁ ଆଣିଥିଲେ କି ସିଏ କେବଳ ଶୁଭ ଦେଇଛନ୍ତି, ରାସ୍ତାର ନାମକରଣ କରିଛନ୍ତି। ଦଳ ପୁରା ରଙ୍ଗ ବଦଳିବା, ନାମକରଣ କରିବା ଭିତରେ ତାଙ୍କ ପାଖରେ କିଛି ନାହିଁ। ବିଜେପି ସେଭଳି ଅବସ୍ଥାରେ ନାହିଁ ଏବଂ ବିଜେଡ଼ି 25 ବର୍ଷ ଭିତରେ ବିଜେଡ଼ି ବିଜେପିର ମେଣ୍ଟ ଏବଂ ଖାଲି ଏକୁଟିଆ ବିଜେଡ଼ି ସେମିତି କିଛି କାମ କରିନି ଯିଏକି ଆମକୁ ପଛକୁ ପକେଇ ସେ ଆଗକୁ ଚାଲିଯିବ।
ନିଶ୍ଚିତ ଭାବରେ ବିଜେପି ବିଜେଡ଼ିର ମେଣ୍ଟ ଏକୁ ନେଇକରି କଡ଼ା କଟାକ୍ଷ କଲେ ଯିଏ ପୂର୍ବତନ ପିସି ସଭାପତି ଜୟଦେବ ଜେନା। ତ ଆମ ସାଙ୍ଗେ ଅଛନ୍ତି ଯିଏ ଅଛନ୍ତି ପିସିଆଇର ରାଜ୍ୟ ସମ୍ପାଦକ ଅଛନ୍ତି, କଥା ହେଇଯିବା। ସାର୍, ଆପଣ ଆଜି ମେଣ୍ଟ ଆପଣଙ୍କ କଂଗ୍ରେସକୁ ସମର୍ଥନ କଲେ, କାହିଁକି ସମର୍ଥନ କଲେ?
ଆପଣ ଜାଣିଛନ୍ତି, ତମାମ ଭାରତବର୍ଷରେ ରାଜ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବାମପନ୍ଥୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦଳ ଭିତରେ ଆସନ ବୁଝାମଣା ହେଉଛି। ବିହାରରେ ଯେଉଁ ନିର୍ବାଚନ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଗଲା, ଯାହା ଖବର ଆସୁଛି ଏନ୍ଡିଏ ମେଣ୍ଟ ପରାସ୍ତ ହେବା ପାଇଁ ଯାଉଛି। ଜେଏନ୍ୟୁ ଭଳିଆ ମାନେ ସର୍ବବୃହତ ଗୋଟେ ବିରାଟ ବିଶ୍ୱବିଦ୍ୟାଳୟ, ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀମାନେ ସେମାନେ ବିଜେପିର ଛାତ୍ର ସଂଗଠନ ଏବିଭିପି ପରାସ୍ତ କରିଛନ୍ତି। ଆଜି ଦେଶ ପାଇଁ ଆବଶ୍ୟକତା ଆଜ୍ଞା ରହିଛି, ଆମ ସମାଜ ପାଇଁ ଆବଶ୍ୟକତା ରହିଛି ବିଜେପି ଏବଂ ତାର ଅଘୋଷିତ ମେଣ୍ଟ ବିଜେଡ଼ିକି ପରାସ୍ତ କରିବା। ସେଇଥିପାଇଁ ସିପିଆଇଏମ୍ ଏକ ଜାତୀୟ ରାଜନୈତିକ ଦଳ ଭାବରେ ଓଡ଼ିଶାର ସାମାଜିକ ନ୍ୟାୟ, ଗଣତନ୍ତ୍ରକୁ ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେ କଂଗ୍ରେସକୁ ସମର୍ଥନ ଘୋଷଣା କରିଛୁ।
ନିଶ୍ଚିତ ଭାବରେ ଦେଶକୁ ସମର୍ଥନ କରିବା ପାଇଁ ସେ ବର୍ତ୍ତମାନ କଂଗ୍ରେସକୁ ସମର୍ଥନ କରନ୍ତି। ଏକୁ ନେଇକରି ବର୍ତ୍ତମାନ ନୂଆପଡ଼ାବାସୀ କାହା ଉପରେ ଆଶୀର୍ବାଦ ପ୍ରଦାନ କରିବେ, ତାହା ଉପରେ ସମସ୍ତ ନଜର। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଋିପୋର୍ଟର୍ସ ଟୁଡେ।